ନିର୍ଦ୍ଦେଶ ସକାଶେ ପୁରୀ ରଥଯାତ୍ରା ବିଶ୍ୱର ସବୁଥିରୁ ପ୍ରସିଦ୍ଧ ରଥଯାତ୍ରା ଏବଂ ଏ ବର୍ଷ ବିଶ୍ୱର ବହୁତ ଜାଗାରୁ ଲୋକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ନାହିଁ, ସବୁ ବିଭାଗର ଲୋକେ ପ୍ରପରଲି ପ୍ରିକସନ୍ ମେଜର କରନ୍ତୁ, ଯେମିତି ରଥଯାତ୍ରା ସୁରୁଖୁରୁରେ ରହିବ। ଆଜି ମୋର ଡିପାର୍ଟମେଣ୍ଟର ଆମର ଯିଏ ଅଛନ୍ତି ଇନଚାର୍ଜ ସେକ୍ରେଟାରୀ, MD NHM, CDMO, ଜିଲ୍ଲା ପ୍ରଶାସନର କଲେକ୍ଟର, ଡାଇରେକ୍ଟର, ଆମେ ସମସ୍ତଙ୍କୁ ନେଇକି ଗୋଟେ ରିଭ୍ୟୁ କରିଥିଲୁ। ସେ ରିଭ୍ୟୁରେ ନିଷ୍ପତ୍ତି ହେଇଥିଲା ଯେ ଆମେ 10 ଲକ୍ଷ ମାସ୍କ ଯୋଗାଇ ଦେବୁ, ଯେଉଁ ମାସ୍କକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଫୁଟ୍ ଇନ୍ସପେକ୍ଟର ଆମେ 20ରୁ 30 ଉର୍ଦ୍ଧ୍ୱ ଡିପ୍ଲୟ କରିବୁ, ଯେଉଁମାନେ ସବୁ ଜାଗାରେ ବୁଲି ତାକୁ ଚେକ୍ କରିବେ। ତା ସହିତ ଡକ୍ଟର, ଟିବି, ଚେଷ୍ଟ, ପଲମୋନାରୀ ଏସବୁ ଡକ୍ଟର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିବାର ବ୍ୟବସ୍ଥା କରାଯିବ। ତାପରେ ALS, ବଡ଼ଦାଣ୍ଡରେ କିଛି ALS ରହିବ, DHH ରହିବ, ପୁରୀ ସହର ବାହାରକୁ ଲାଗିକି ମଧ୍ୟ କିଛି ALS ରହିବ। ଏବଂ ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁମାନଙ୍କର ସର୍ଦ୍ଦି ଖାସ ବା ଟିକେ ଅଛି ସେମାନେ ବାହାରକୁ ବା ଜନଗହଳି ପାଖକୁ ଆସନ୍ତୁ ନାହିଁ, ସେମାନେ ଘରେ ବସି ଟିଭିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏତିକି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ପୁରୀ ରଥଯାତ୍ରା ଭଲ ଭାବରେ ହେବ, ଲୋକେ ଦର୍ଶନ ପ୍ରଭୁ ଜଗନ୍ନାଥଙ୍କୁ ପାଇବେ। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ ଏଥର ରଥଯାତ୍ରା ଧୁମଧାମରେ ହେଉ, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ କୋଭିଡ଼ ରୁଲ୍କୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ ଏବଂ କାମ ନଥିଲେ ଗହଳିକୁ ଯାଆନ୍ତୁ ନାହିଁ। ଏବଂ ଯଦି ସମସ୍ତ ଜନସାଧାରଣଙ୍କ ସହଯୋଗ ରହିବ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ନିଶ୍ଚିତ ଭାବରେ ଆମେ ଏଥର ରଥଯାତ୍ରାରେ ମଧ୍ୟ ସେଭଳି କୌଣସି ଅସୁବିଧା ହେବ ନାହିଁ।